ମୟୂରଭଞ୍ଜ ଜିଲ୍ଲା ବାରିପଦା ନିକଟରେ ବେଦିସିନ୍ ପ୍ରଡକ୍ସନର 24ତମ ଅବଦାନ ପୁରୁଣା ଚିଠି କାହାଣୀ ଆଲବମ୍ ଆଜି ସାବିତ୍ରୀ ବ୍ରତ ଅବସରରେ ରିଲିଜ୍ ହୋଇସାରିଛି। ସବୁ ସରିଗଲା, ସବୁ ଚାଲିଗଲା, ରହିଗଲା କେବଳ ତମ ପୁରୁଣା ଚିଠି, ତମ ପୁରୁଣା ଚିଠି। ଏ ସୁନ୍ଦର ଆଲବମ୍ରେ ଏମିତି ଏକ ପ୍ରେମ କାହାଣୀ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ଆପଣ କେବେ କେଉଁଠି ଦେଖିନଥିବେ ବୋଲି ଡିରେକ୍ଟର ଓ ଲେଖକ ମିଲନ ବେଦୀ ପ୍ରକାଶ କରିଛନ୍ତି। ଏ ଭିଡ଼ିଓଟି ଏକ ଦୁଃଖଦାୟକ କାହାଣୀ ସଙ୍ଗୀତ ଅଟେ। ବୀର ଓ ସିମରାନ ଏହି ସଙ୍ଗୀତରେ ହିରୋ ହିରୋଇନ୍ ଚରିତ୍ରରେ ସୁନ୍ଦର ପରିବେଷଣ କରିଛନ୍ତି। ମିଲନ ବେଦୀ ଖୁବ୍ ସୁନ୍ଦର ଭାବରେ କାହାଣୀକୁ ସଜେଇଥିବା ବେଳେ ଡିଓପି ଚିନ୍ମୟ, ପୋଷ୍ଟର ଡିଜାଇନ୍, ଏଡିଟିଂର ଭାର ପ୍ରେମ ବେଦୀ ଖୁବ୍ ସୁନ୍ଦର ଭାବରେ ସମ୍ଭାଳିଛନ୍ତି। ପ୍ରଡକ୍ସନର ଭାର ସମ୍ଭାଳିଛନ୍ତି ଦେବବ୍ରତ ଦେ, ସହକାରୀ ନିର୍ଦ୍ଦେଶକ ସିଦ୍ଧାର୍ଥ ପଣ୍ଡା, media partner The Photography, supporting partner Dev Photography, marketing ବିଭାଗ କ୍ରିଷ୍ଣା ଖୁବ୍ ସୁନ୍ଦର ଭାବରେ ସମ୍ଭାଳିଛନ୍ତି। ଏହି ଭିଡ଼ିଓକୁ ଅଧିକରୁ ଅଧିକ ଦେଖି ବହୁତ ଭଲ ପାଇବା ଦେବାକୁ ପ୍ରଡକ୍ସନ ପକ୍ଷରୁ କୁହାଯାଇଛି।
ଯେଉଁ ଆମେ ରିଲିଜ୍ କରୁଛୁ ପୁରୁଣା ଚିଠି, ସେଇଟା ଅତି ୟୁନିକ୍ ଷ୍ଟୋରି, ଯେଉଁ ଷ୍ଟୋରି ଆପଣ କେଉଁଠି କେବେ ଦେଖିପାରିବେନି, ମାନେ ଦେଖିବାକୁ ପାଇବେନି। ଯେଉଁ ଗୋଟେ ଏମିତି କାହାଣୀ ଯେଉଁଟା ଅଧୁରା ରହିଯାଇଛି, ଗୋଟେ ଏମିତି କାହାଣୀ ଯେଉଁଟା ଅନଫିନିଶ୍ଡ ରହିଛି, ସମ୍ପୂର୍ଣ୍ଣ ହେଇପାରିନି, ଯେଉଁଟା ଆପଣ ଦେଖିଲେ ହିଁ ବୁଝିପାରିବେ। କାହିଁକିନା 7 ମିନିଟ୍ର ଭିଡ଼ିଓକୁ ଯଦି ମୁଁ ଆପଣଙ୍କ ସାମନେ ଡେସ୍କ୍ରାଇବ୍ କରିଦେବି, ତାହେଲେ ଆପଣ ଦେଖିଲେ ଦେଖିବାର ମଜା ରହିବନି। ତ ଆପଣ ଯାଇକି ୟୁଟ୍ୟୁବ୍ ଯାଆନ୍ତୁ, ୟୁଟ୍ୟୁବରେ ବେଦି ସିନେ ପ୍ରଡକ୍ସନ୍ ସର୍ଚ୍ଚ କରନ୍ତୁ ଆଉ ମୋ ଭିଡ଼ିଓ ଆପଣ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି, ଆପଣ ପ୍ରତ୍ୟେକ ଅପଡେଟ୍ସ ଆମର ପାଇପାରିବେ।
ତେବେ ସମାଜକୁ କ'ଣ ସଚେତନ ଦେବେ ଆପଣ?
ସମାଜକୁ ଏହା ସଚେତନା ଦେବାକୁ ଚାହୁଁଛି କି ସେଠି ଯେଉଁ ଆମେ ଦେଖେଇଛୁ ଯେଉଁ ଭିଡ଼ିଓରେ କି ପିଲାଟା ଯେତେବେଳେ ତାର ପ୍ରେମିକାକୁ ପାଇଲାନି ତ ସେ ତାର ମରିଯାଉଛି କି କ'ଣ, ତ ସେଇ ସବୁ ଜିନିଷ କରିବାର ନାହିଁ। ଆମେ ସେଇ ଜିନିଷକୁ କହୁଛୁ କି ଭଲ ପାଇବାକୁ ମନା କରାଯାଉନି, କିନ୍ତୁ ଭଲ ପାଇବା ପଛରେ ଯେଉଁ ଦୁଃଖ ରହିଛି, କଷ୍ଟ ରହିଛି, ତାକୁ ବି ସହି ଶିଖ। ଖାଲି ଭଲ ପାଇବାର ସାହସଟା ଦେଖେଇଲେ ହେବନି, ଭଲ ପାଇବା ପଛରେ କଷ୍ଟଟାକୁ, ବେଦନାଟାକୁ ବି ସହିବା ପାଇଁ ପଡ଼ିବ। ସେଇଟା ସହିଲା ପରେ ହିଁ ଭଲ ପାଇବାର ଅରିଜିନାଲ ମହତ୍ଵଟା ମିଳେ। ନୁହେଁ ଯେ ଭଲ ପାଇଲି, ମୋତେ ଝିଅ ଛାଡ଼ି ଚାଲିଗଲା ପରେ ମୁଁ ସୁଇସାଇଡ୍ କରି ମରିଯିବି, ଜୀବନକୁ ହାରିଦେବି, ସେସବୁ କିଛି ନୁହେଁ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।